ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ରେଡ଼ି ହେଇଯାଇଛି। ଆପଣଙ୍କୁ ଥାର୍ଡ଼ ରଜକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଖୁସିରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍, ମୁଁ ଗାଧେଇକି ଜଷ୍ଟ ପଳେଇ ଆସିଛି। ହେଇଗଲାଣି 5:30, ପୁରା ଫର୍ଚା ହେଇଗଲାଣି। ପୁରା 5:30 ରାତି ଆଉ ନାହିଁ, ଭୋର ଭୋର। ବାସ୍, ମୁଁ ରେଡ଼ି, ଗାଧେଇ ପଡ଼ିଲେ ଯାଇକି ଇସୁକୁ ଡାକିବି। ମୁଁ ରେଡ଼ି ହେଇଯାଏ। ଏ ଡ୍ରେସଟା କେମିତି ଲାଗୁଛି? ବାସ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆଜିର ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ବାସ୍, ମୁଁ ରେଡ଼ି ହେଇଗଲି, ପୁରା ରେଡ଼ି। ବାସ୍, ଚାଲ ଇସୁକୁ ଡାକିଦେବା। ଇସୁକୁ ଡାକିଦେବା, ଗାଧେଇ ପାଧେଇ ଦେବା। ଚାଲ ଇସୁକୁ ଚାଲ ଡାକିଦେବା। ଧନ, ଧନ, ଚାଲ ଟିକେ ଡାକିଦେବା। ଡାକିଦେବା, ତାକୁ ରେଡ଼ି କରିଦେବା। ମୁଁ ତ ରେଡ଼ି ହେଇଯାଇଛି। ବାସ୍, ତାକୁ ରେଡ଼ି କରି ପ୍ୟାଣ୍ଟ ସିଲେଇଟେ ପକାଇଛି। ହଉ, ଚାଲନ୍ତୁ। ଇସୁ ପୁରା ରେଡ଼ି, ଗାଧେଇକି ପୁରା ରେଡ଼ି। ବାସ୍, ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି। ମୁଣ୍ଡରେ ପାଣି ଦେନୁ, ପୋଛୁ ମୁଣ୍ଡ। ବାସ୍, ରେଡ଼ି। ତାର ଡ୍ରେସ୍ ଫ୍ରେସ୍ ବି ପଳେଇ ଆସିଛି। ଏ ଡ୍ରେସ୍ଟି କିଏ ଦେଇଛି ଧନ? ମାମୁଁ ଦେଇଛି। ମାମୁଁ ଦେଇଛି। କିଏ ଦେଇଛି?
ମାମୁଁ। ଏଟା ଡାଡି ଦେଇଛନ୍ତି।
କୋଉଟା ଡାଡି ଦେଇଛନ୍ତି?
ଡାଡି ଦେଇଛନ୍ତି।
ସେଇଟା ଡାଡି ଦେଇଛନ୍ତି, ଏଇଟା ମାମୁଁ ଦେଇଛି। ଆଉ ବାସ୍, ତ ରେଡ଼ି କରିଦେବା। ଘୋରେଓ ଘୋରେଓ ଘୋରେଓ।
ମାମୁଁ ଯାଇଥିଲେ ସାଲେପୁର କିଣା ଯାଇଥିଲେ।
ମାମୁଁ ଯାଇଥିଲେ କିଣିଲି। ସକାଳୁ ସକାଳୁ 6ଟା ବେଳ ହେଲାଣି। ବାସ୍, ତାକୁ ଗାଜର ଦେଇ କାଢ଼ିଦେବା। ମୁଣ୍ଡରେ ଭଲ ପୋଛି ଦେ ମୁଣ୍ଡ ଧରି। ବାସ୍, ଚାଲ ରେଡ଼ି କରିଦିଅ। ତା ଲୁକ୍ ଦେଖିବେ, ଲୁକ୍। ଇସୁ କେମିତି ଦେଖୁଛି, ତା ଷ୍ଟାଇଲ୍ କରି ଦେଖୁଛି କେମିତି। ଇରେ, ଆରେ ଇସୁ ଲିପଷ୍ଟିକ୍ ବି ଲଗାଉଛି। ତା ପାଣି ପଇଲାଣି। ଇସୁ ଲିପଷ୍ଟିକ୍ ଲଗାଉଛି। ଇସୁ ସେ ଲିପଷ୍ଟିକ୍ ଲଗେଇ ନଥିଲା ବୋଲି ତା ଦେଖିବା। ୱା, ବଢ଼ିଆ ଲାଗୁଛି। ଆଉ ତ ରଜରେ ଏତିକି ଷ୍ଟେସନାରୀ ଜିନିଷ ଆସିଛି ନା କ'ଣ? ନେଲ୍ ଚାରିଟା କେଉଁଠି ସବୁ ପକେଇ ସାରିଲାଣି। ଧନ, ଇଏ କ'ଣ? କ୍ଲିପ୍ କେମିତି ଲଗେଇଛି? କ୍ଲିପ୍ କେମିତି ଲଗେଇଛି? ଏମିତି କ'ଣ ଲଗାଉଛୁ? ସେ କ୍ଲିପ୍ଟା ଲଗେଇଦେଲା ତ କାଟିଲା। ବାସ୍, ସେ ତାର ଚେଞ୍ଜ କରିକି ଏଇ ଗୋଟେ ଲଗା, ବୁଝିଲୁ? ଅନିଲୁ ଧନ, ଅନିଲୁ।
ଫ୍ୟାନ୍ ଲଗା, ଗରମ ହଉଛି।
ହଁ, ଲଗାଉଛି। ବହୁତ ଜୋରରେ ଗରମ ବି ହେଉଛି। ସେ ପିଠା ପାଇଁ ତା ଛତୁଆ ସେ ତାର ସକାଳୁ ଉଠିଲେ ମାନେ ଛତୁଆଟା ହିଁ ଖାଇବାକେ। ତାପରେ କି ଗରମ, ଭୟଙ୍କର ଗରମ ଆଜି ହେଉଛି। ନା ସୁନା, ସୁନା ଲୋ, ବୁଲୁରୁ ସୁନା, ସୁନା, କ'ଣ ହେଲା ଲୋ? ଦେଖିବା, ମୁଁ ଦେଖିବା ଲିପଷ୍ଟିକ୍ ଦେଖିବା। ଇଏ ରେ ରେ, କେମିତି ଲଗେଇଛି। ଏଠି ଟିକେ ଲାଗିନି, ଏଠି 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 ଲାଗିନି। ଆଉ ମୁଁ ଲଗେଇଦେବି। ଆଣ ଏଠି ଆଣ। ଏଠି ଏଠି ଆସୁନ। ହଁ, ହେଇଛି ହେଇଛି, ଲାଗିଗଲା ଅଧିକା। ବାସ୍, ପିଠା ଖାଇଦେବା। ପିଠା କରିସାରିଲେ ଆଉ ଇଏ ତ ଝୋଳ ପାଣି, ପିଠା ସାଙ୍ଗ ଝୋଳ ପାଣିଟା ଆଗ। ବାସ୍ କରି ଖାଇଦେବା। ଚାଲ, ଖାଇସାରିଲା ପରେ ପଖାଳ ଖିଆ ହେବ। ପଖାଳକୁ ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା। ପିଠା ମିଠା ଝୋଳ ପାଣି ଟିକେ ଖାଇଦେବା। ଖାଇସାରିଲା ପରେ ଯାଇ ରୋଷେଇର କାର୍ଯ୍ୟକ୍ରମ ହେବ। ଚାଲନ୍ତୁ। ଏଇଟା ଲାଷ୍ଟ ରଜର ଡ୍ରେସ୍। ତା ଡ୍ରେସ୍ 4-5 ହଳ ହେଇଛି କି 3 ଦିନ 3 ଦିନ ତିନିଟା ପିନ୍ଧିଲା। କ'ଣ କରୁଛୁ ଧନ? ମୁଁ ଏଇଠି ତୋର କୃଷ୍ଣର ମତେ ଲଗେଇ ଖାଇବା ତ ଲଗେଇ ଲଗା। ଏଠି ତଳେ ତ ପ୍ୟାଣ୍ଟ ଅସନା ହବ, ତଳେ ଥୋଇଦେ। ଏଠି ଭଲ ନା, ଏଠି ଭଲ। ଧନ, କ'ଣ କରୁଛୁ? କ'ଣ କରୁଛୁ? ନାଇଁ ନାଇଁ, ମୋର ଦରକାର ନାହିଁ। କ'ଣ କରୁଛୁ? ନାଇଁ ନାଇଁ, ମୋ ହାତ ଦରକାର ନାହିଁ। ମିକି ସଜ କରିଦେଉଛୁ? ଆଁ, ଆଉ କ'ଣ କରିଦେଉଛୁ? କ'ଣ କରିଦେଉଛୁ? କାଇଁ ରଜରେ ଲଗେଇଦେଲୁ, ରଜ ସଜବାଜ କରିଦେଲୁ। କେମିତି ଶୋଇବା ଦେଖ, ଏ ଛୁଆର କେମିତି ଶୋଇବା ଦେଖ। ଧନ, ତୁ ଏମିତି କାହା ଉପରେ ଗୋଡ଼ ଥୋଇଛୁ? ଧନ, କାହା ଉପରେ ଗୋଡ଼ ଥୋଇଛୁ? ମି ଉପରେ। କାହିଁକି ମି ଉପରେ? ମିକି ପାଟି କରୁଛୁ, ମି ଉପରେ କାହିଁ ଥୋଇଛୁ? ଏ ଷ୍ଟାଇଲ୍ କେମିତି ଶୋଇବା ଷ୍ଟାଇଲ୍ ଦେଖନ୍ତୁ। ହଉ ଚାଲ, ରୋଷେଇ ଫୋଷେଇ କ'ଣ କରିବା ନା କ'ଣ? ରୋଷେଇ ହେବନି? ଆଉ ଅଣ୍ଡା ପୁଚ ଖାଇବ? ହଁ, ଅଣ୍ଡା ପୁଚ ଖାଇବ ନା କ'ଣ? ହଁ, ଅଣ୍ଡା ପୁଚ ଖାଇବ। ତା ଜେଜ ଆଣି ରଖିଦେଇଛନ୍ତି ଅଣ୍ଡା, ଖାଇବ ନାତୁଣୀ ଅଣ୍ଡା ପୁଚ ସବୁବେଳେ ଯେତେବେଳେ ଚାହୁଁ ସେତେବେଳେ। ବଢ଼ିଆ ହେଇଛି ଟିକେ, ବଢ଼ିଆ ଦେଖାଯାଉଛି। ଅଣ୍ଡାଟା କ'ଣ? ହଉ ଚାଲନ୍ତୁ ଯିବା, ଅଣ୍ଡା ପୁଚ ଟିକେ କରିଦେବା, ଖାଇବ ସେ। ଆଜି ମାଛ ଭଜା ହେଇଯାଇଛି, ମଟନ୍ ହେବ। ମାଛ ଭାଜି ଥୋଇ ଦେଇଛି। ନାଇଁ, ଚିକେନ୍ ମଟନ୍ ହେବ। ମାଛ ରଜ ସ୍ପେଶାଲ୍ ଆଜି। ମାନେ ମୋ ଝାଳ ନାଳରୁ ଯାହା ଜାଣିପାରୁଥିବେ ରଜ କି ରଜ। ବାସ୍, ଏଠି ମୁଁ ମଟନ୍ ବି ବସେଇ ଦେଇଛି, ମାଛ ଭାଜି ଦେଇ ଥୋଇ ଦେଇଛି। ଯିଏ ମାଛ ଭଜା ସବୁ ଖାଇବ ଆଉ ମଟନ୍ ଖିଆ ହେବ। ଅଣ୍ଡା ଆମଲେଟ୍ ଆଉ ପଖାଳ। ସକାଳ ପିଠା ଗୋଟେ ଲେଖା ଖାଇ ପଖାଳ। 10ଟା କେତେ ହେଲାଣି? 10ଟା 24 ହେଲାଣି। ପଖାଳ ଅଣ୍ଡା ଆମଲେଟ୍ ଖାଇ ପେଟ ଶାନ୍ତି କରିକି ଏଠି ମଟନ୍ ମାଛ ଭାଜିଦେଲି। ମାଛ ଭାଜି ସାରିଲା ପରେ ମଟନ୍ ଏଠି କରିଦେଲି। ବାସ୍, କରିଦେବା ରେଡ଼ି। ଭାତ ବି ବସେଇ ଦେଇଛି ଏଠି। ମା ତାର ମା ରେଡ଼ି କରିଦେଇଛି। ମା, ମୁଁ ଖାଲି ତରକାରୀ କରିଛି, କାହିଁକିନା ମୁଁ ଶିଳ ବାଟିବିନି, କିଛି କରିବିନି, ପିଆଜ ଫିଆଜ କାଟିବିନି। ବାସ୍, ସିଏ ତାର ସବୁ କାଟିକି ରେଡ଼ି କରିଦେଇଛି। ମୁଁ ଖାଲି ରୋଷେଇ କରିଦେବି। ତାର ରୋଷେଇ ମା କରିବ, କିନ୍ତୁ ସେ ଗରମ ଅତ୍ୟଧିକ ହେଉଛି ନା, ବାସ୍ ତାକୁ ମୁଁ ମନା କଲି, ଯା, ମୁଁ ରୋଷେଇ କରିଦେବି। ଝାଳ ନାଳରୁ ଜାଣିପାରୁଥିବେ କେଉଁ ଅବସ୍ଥା ରଜର ବାହାରୁଛି। ହଉ ଚାଲନ୍ତୁ, ମୁଁ କରିସାରେ, ଗରମ। ବାସ୍, ରୋଷେଇ ଚାଲିଛି। କ'ଣ ପାନ? ୱାଓ, ବାପା ଯାଇଥିଲେ ନା ବୁଲିବାକୁ, ବାସ୍ ପାନ ମୋ ପାଇଁ ଆଣିଛନ୍ତି, ଖାଇଦେବା। ଗରମ। ଲାଷ୍ଟ ଦିଆହେଲା ମଟନ୍ ତରକାରୀ କରିଦିଆ, ଲାଷ୍ଟ ଦିଆହେଲା। ପାଟିରେ ଜାଗା ହିଁ ହେଉନି। ବେଶ, ଖାଇସାରେ, ତାପରେ ଆପଣମାନଙ୍କ କଥା ହେଉଛି। ରୋଷେଇଟା କରିସାରେ। ତମ ଔଷଧ ଖାଅ। ହଁ, ତମ ଔଷଧ ଖା।
ନମ୍ବର ନାହିଁ ନାଇଁ ଏଇ।
ଗୋଟେ ପଳେଇଲାଣି।
ନମ୍ବର ନାହିଁ।
ପାନ ଦେଇକି କହୁଛି ଔଷଧ ଖା। ତମ ସେଇଟା ବାପାଙ୍କର ଔଷଧ, ଜେଜେର ସେଇଟା ଔଷଧ। ଖେଳୁଛି ଏଠି। ହଁ।
ଖାଇସାରିକିରି ଉଠିଲେ ଖାଇବି।
ଏସିରେ ଶୋଇବ, ତାର ଏସିରେ ଶୋଇବ। ବାସ୍, ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ତରକାରୀ ମାଛ ତରକାରୀ କଲିଣି, ମାଛ ଭଜା ଖାଲି ଖାଇବୁ। ବାସ୍, ତରକାରୀ ରେଡ଼ି, ବହୁତ ସୁନ୍ଦର ଦେଖାଯାଉଛି।
ଭାତ ବି ରେଡ଼ି, ଭାତ ବି ହେଇଯାଇଛି। ବାସ୍, କାମ ସରିଗଲା। ଖାଲି ପାମ୍ପଡ଼ ଟିକେ ଛଣା ହେବ, କାକୁଡ଼ି ସାଲାଡ଼ ହେବ, ବାସ୍। ଚାଲନ୍ତୁ, ବାସ୍ କାମ ସରିଗଲା। ଟିକେ ବୁଲି ଆସିବା। ତମ ଏଠି ଶୋଇଲଣି କ'ଣ? ଆଁ, ଗରମ ହେଉଛି, ଯେଉଁ ଭଳି ଗରମ, ପାଗଳ ହେଇଯିବ ମଣିଷ। ଇସୁ ତାର ଆଇସ୍କ୍ରିମ୍, ମାନେ କୋନ୍ ଆଇସ୍କ୍ରିମ୍ ଖାଇଲା ବେଳେ ଏ ଆଇସ୍କ୍ରିମ୍ ଫୋପାଡ଼ି ଦେଲା। ଭାରି ବଦମାସ ହେଉଛି ସେ। ଚାଲନ୍ତୁ ଟିକେ ଦାଦା ଖୁଡ଼ି ଘରେ ବୁଲି। ଏ ଖୁଡ଼ି ଘରେ କ'ଣ କେହି ନାହାନ୍ତି ନା କ'ଣ? ଏ ନାହାନ୍ତି କ'ଣ? ଏଠି ଅଛନ୍ତି, ନାହାନ୍ତି ଯିବେ କୁଆଡ଼େ? ଏ ଆମ ଗୁଟୁନ ସାହେବ ତା ବ୍ୟାଟ୍ ସାଇଜ୍ କରୁଛି। କ'ଣ ରଜରେ କରୁଛୁ? ଆଉ ବଢ଼ିଆ। ଆଉ କ'ଣ, ସେ ତାର ଚଲେଇଛି କାମ। ରଜରେ ପାନ କେତେବେଳେ ଦେବୁ? ଆଁ, କହୁନୁ। ଆଁ, ତା ପାଖରେ ଆଠଣା ଟିକେ ନାହିଁ, ସେ କହୁଛି ଦେବି କ'ଣ ତତେ। ଚାଲ, ଭାରି ଗରମ ହେଉଛି, ପଶି ହେଉନି ଟୋଟାଲି। ଘର ବାହାରିଲା ବେଳୁ ହିଁ ଗରମ ହେଉଛି। କହ, ହ୍ୟାପି ରଜ କହ।
ହାପି ରଜ।
ବାସ୍, ମୋ ଭାଇ। ହଉ ଚାଲ ଯିବା, ଏଠି ରହିବା ବହୁତ କଷ୍ଟ, ଯେଉଁ ମାନେ ଖରା।
ମାମା, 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 କଣ କରୁଛ? ଖାଉଛନ୍ତି। ଖାଇସାରିଲା ପରେ ଶୋଇବା।
ଆମେ ସବୁ ନଈକି ପଳେଇ ଆସିଛୁ। ବାସ୍, ଖାଇକି ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଆମେ ମାନେ ଆମେ ସମସ୍ତେ ପରିବାର ଯେତେ ନା ସମସ୍ତେ ଗୋଟେ ଜାଗାରେ ବସିକି ଖାଉ, ସେଇଟା ହିଁ ଭଲ ପାଇବା ବଢ଼େ। ମାନି ଆସିଗଲା। ମାନି ଆସିନଥିଲା, ମାନି ଡାକିଲେ, ମାନି ଆସିନଥିଲା, କହିଲା ମୁଁ ଯାଉଛି। ବାସ୍ ଆସିଗଲା। ଟିକେ ବସି ଖଟି କରିବୁ, ଯିବା ଆଉ। ରୂପାଲି, କ'ଣ କରୁଛୁ? ରୂପାଲି, କ'ଣ କରୁଛ? ବଢ଼ିଆ ସେ ବଢ଼ିଆ କରୁଛି ଆଉ। ଆଣେ ଜାମୁକୋଳି। ନାଇଁ, ସତରେ ପାଚିଛି, ଉପରେ ପାଚିଛି। ଆରେ ମତେ ଦିଅରେ, ଟାଣ, ଜୋରେ ଟାଣ। ବାସ୍ କୋଳି, ବାସ୍ ସମସ୍ତଙ୍କର ଗୋଟେ ଗୋଟେ ଲେଖା। ବାସ୍, ଏବେ ପାଚି ଆସୁଛି, ପୁରା ପାଚିନି, ଗୋଟେ ଗୋଟେ ଲେଖା ଖାଇଦେବା, ନୂଆ ହେଇଯିବା। ବାସ୍, ଆମେ ନଈ ତ ପଳେଇ ଆସିଲୁ। ସନ୍ଧ୍ୟା ହେବାକୁ ଗଲାଣି। ବାସ୍, ରହିଯାଉଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।